OTT and OSSTET certificate କେବେ ଆସିବ? OTT and OSSTET certificate digital download କରିବା ଉଚିତ ହେବ କି ଫିଜିକାଲ୍ ସାର୍ଟିଫିକେଟ୍ ପାଇଁ ୱେଟ୍ କରିବା ଠିକ୍ ହେବ? OTT OSSTET certificate download କରିବା ପାଇଁ ଲିଙ୍କ୍ କେଉଁଠୁ ପାଇବା? ଏ ଲିଙ୍କ୍ କେତେ ଟାଇମ୍ ଯାଏଁ ଭ୍ୟାଲିଡ଼ ରହିବ? କେତେ ଟାଇମ୍ ଯାଏଁ ଆଭେଲେବୁଲ୍ ରହିବ? If you have also this kind of questions in your mind, then this video is for you. Hey everyone, this is Dipti and welcome back to my channel Dipti This Side. Yeah, OTT and OSSTETର certificate digitally available ହେଇସାରିଲାଣି। ଯେବେ ରେଜଲ୍ଟ ବାହାରିଲା, ତାର 2-3 ଦିନ ଭିତରେ ହିଁ ଆଭେଲେବୁଲ୍ ହେଇଯାଇଛି। ଦେନ୍ କେମିତି କ'ଣ ଡାଉନଲୋଡ଼୍ କରିବେ, ସେଟା ମୁଁ ଏ ଭିଡ଼ିଓରେ ଜଣେଇଦେବି। ଆମେ ଯେଉଁ ଷ୍ଟୁଡେଣ୍ଟ ବିଏଡ଼ର 2024 and 26ର, ଆମମାନଙ୍କର ଏବେ ସବୁଆଡ଼ୁ ହିଁ ହେଲା ଅସୁବିଧା। ନାଇଁ ତ ଆମର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରୁଛି ଫୋର୍ଥ ସେମିଷ୍ଟର, ମାନେ କିଛି ୟୁନିଭର୍ସିଟିର ଏବେ ବାହାରିଗଲାଣି ଆଉ କିଛିର ବାହାରିନି। ଯେମିତି ଆମର ଯୋଗୀ ବାମନ ଏପର୍ଯ୍ୟନ୍ତ ବାହାରିନି। ଆମ ପାଖରେ ସାର୍ଟିଫିକେଟ୍ ନାହିଁ। ମାନେ ଯଦି ଆଗକୁ ଆସୁଛି, ଦେନ୍ ଆମେ ଆପ୍ଲାଏ କରିବା ପାଇଁ ଆମ ପାଖରେ ଯେଉଁ ଆମେ ଏଲିଜିବଲ୍ ଟେଷ୍ଟ ଯେଉଁଗୁଡ଼ା ଦେଇଥିଲୁ ଟିଇଟିର, ତା'ର OTT ଓଏସଟେଟ୍ର ସାର୍ଟିଫିକେଟ୍ ବି ଆମ ପାଖକୁ ଆସିନି ଏପର୍ଯ୍ୟନ୍ତ ଫିଜିକାଲି। ସୋ ଏଇକ୍ଷଣା ସମସ୍ତଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍, ଯଦି ଆମର ସାର୍ଟିଫିକେଟ୍ ବି ଆସିଯାଉଛି ନର୍ମାଲି ୟୁନିଭର୍ସିଟିର, ଦେନ୍ ଆମ ପାଖରେ ଯେହେତୁ OTT and ଓଏସଟେଟ୍ର ସାର୍ଟିଫିକେଟ୍ ନାହିଁ, ଦେନ୍ ଆମେ କେମିତି କ'ଣ ଆପ୍ଲାଏ କରିବୁ, କେମିତି କ'ଣ ଦେବୁ, ସେଇଟା ବି କ'ଣ ସମସ୍ତଙ୍କର କ୍ୱେଶ୍ଚିନ୍। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା କି ସାର୍ଟିଫିକେଟ୍ କେବେ ଆସିବ? ତ ସାର୍ଟିଫିକେଟ୍ ତ max to max exam result ବାହାରିବାର 6 ଟୁ 7 ମନ୍ଥରେ ଆସିଯାଏ, ଯେତିକି ମୁଁ ଜାଣିଛି। ବଟ୍ ଆମର ଓଟିଟିର ତ ଏପର୍ଯ୍ୟନ୍ତ ଆସିନି ଆଉ ଓଏସଟେଟ୍ର ବି ଆସିନି। ଦେନ୍ ହେଲା କ୍ୱେଶ୍ଚିନ୍ ଆସୁଛି, ଯଦି ଏବେ ଆସିଯାଉଛି ଆମର ଏକ୍ଜାମ୍, ଆମେ ଆପ୍ଲାଏ କେମିତି କରିବୁ? ଆମ ପାଖରେ ତ ଟିଇଟିର ସାର୍ଟିଫିକେଟ୍ ହିଁ ନାହିଁ। ଦେନ୍ ଆମେ କେମିତି କ'ଣ ସେଇଟା ଦେବୁ? ଏକରେ ତ ଆମର ରେଜଲ୍ଟ ବି ବାହାରିନି ଫୋର୍ଥ ସେମିଷ୍ଟର, ଦେନ୍ ଟିଇଟିର ବି ଆମ ପାଖରେ ସାର୍ଟିଫିକେଟ୍ ନାହିଁ। Then how we will be eligible for the exam criteria? Question ଗୋଟେ ଆସୁଛି କି ଆମେ ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିଦେବା ନା ଫିଜିକାଲ୍ ପାଇଁ ଆମେ ୱେଟ୍ କରିବା? ଦେଖ, ଆମେ ଯେହେତୁ ଆପ୍ଲାଏ କଲାବେଳେ ଆମେ ପଇସା ଦେଇକି ହିଁ କରିଛେ, ଦେନ୍ ଆମେ ୱେଟ୍ କରିବା କଥା କି ଆମର ସାର୍ଟିଫିକେଟ୍ ଫିଜିକାଲି ଆସୁ। ଅଦରୱାଇଜ୍ ଯଦି ବି ଡିଜିଟାଲି ସେମାନେ ଆଭେଲେବୁଲ୍ କରିଛନ୍ତି, ଦେନ୍ ସେଥିରେ ଚାର୍ଜ କରିବା କଥା ନୁହେଁ। ବଟ୍ ଅନଫର୍ଚୁନେଟଲି ସେଠି ₹200 ଆମର ଚାର୍ଜେସ୍ ଲାଗୁଛି। ତ ଏଠି କଥା ହେଉଛି କି ଆମର ୱେଟ୍ କରିବା କଥା କି ନାହିଁ ଫିଜିକାଲ୍ ସାର୍ଟିଫିକେଟ୍ ଲାଗି? ଦେଖ, ଫିଜିକାଲ୍ ସାର୍ଟିଫିକେଟ୍ ପାଇଁ ତ ଆମକୁ ୱେଟ୍ କରିବା କଥା, ବଟ୍ ଯଦି ତା ପୂର୍ବରୁ ପଳେଇ ଆସୁଛି ଆମର ଏକ୍ଜାମ୍ର ସବୁ ଡେଟ୍ ବଗେରା କି ଭ୍ୟାକେନ୍ସି ପୋଷ୍ଟ ପଳେଇ ଆସୁଛି କି ଜେଟି ହେଲା, TGT ହେଲା, ଦେନ୍ ଆମେ ଆପ୍ଲାଏ ହିଁ କରିପାରିବାନି, because ଆମର ସାର୍ଟିଫିକେଟ୍ ହିଁ ନାହିଁ। ନାହିଁ ତ ଫିଜିକାଲ୍ ଥିବ, ନାହିଁ ତ ଆମ ପାଖରେ ଡିଜିଟାଲ୍ର ଥିବ। ତ ଆମେ ଯଦି ୱେଟ୍ କରୁଛେ କି ନାହିଁ, ଲିଙ୍କ୍ ଯେଉଁଟା କହୁଛି କି ୱେବସାଇଟ୍ରେ ଥାଏ, ସେ ବହୁତ ଟାଇମ୍ ଯାଏଁ ହିଁ ଥାଏ। ତ ଯଦି ଆମେ ୱେଟ୍ କରୁଛେ କି ନା ଆମର ଯଦି ଏକ୍ଜାମ୍ ଆସିବ, ଦେନ୍ ଆମେ ଡାଉନଲୋଡ଼୍ କରିବା, ତ ଏମିତି ଆମେ ଓଡ଼ିଶାର ୱେବସାଇଟ୍ ଉପରେ ଆମେ ଗ୍ୟାରେଣ୍ଟି ବି ଦେଇପାରିବାନି, କେତେବେଳେ କିଛି ବି ହେଇଯାଇପାରେ। ତ ବେଟର୍ ହେବ କି ₹200 ଯାଉ ବରଂ ଡାଉନଲୋଡ଼୍ କରିଦେବା କଥା, ନହେଲେ ଆଉ କିଛି ଟାଇମ୍ ୱେଟ୍ କରନ୍ତୁ। ଯଦି ହେବ, ଯଦି ଫିଜିକାଲ୍ ଆସିଯାଉଛି, ଦେନ୍ ବେଟର୍, ଅଦରୱାଇଜ୍ ଡାଉନଲୋଡ଼୍ ହିଁ କରିଦିଅନ୍ତୁ। ଭିଡ଼ିଓରେ ମୁଁ ପୁରା ଦେଖେଇଦେବି ପ୍ରୋସେସ୍ କେଉଁ ଭଳିଆ ଟାଇପ୍ର, ଆପଣମାନେ କେମିତି ଡିଜିଟାଲ୍ ସାର୍ଟିଫିକେଟ୍ OTT and ଓଏସଟେଟ୍ର ଆପଣମାନେ ଡାଉନଲୋଡ଼୍ କରିପାରିବେ, କ'ଣ କେମିତି କ'ଣ ଡାଉନଲୋଡ଼୍ କରିବେ ସେଇଟା ମୁଁ ଜଣାଇ ଦେଉଛି, କ'ଣ କେମିତି ଟାଇପ୍ କଲେ ଆସିଯିବ। ଆଣ୍ଡ ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଯଦି କିଏ ଚାହୁଁଛନ୍ତି, ଦେନ୍ ଡାଇରେକ୍ଟ ଯାଇକି ଡାଉନଲୋଡ଼୍ କରିପାରିବେ। So here is the process. First ଯିବେ କ୍ରୋମ୍କୁ, କ୍ରୋମ୍ରେ ଦେନ୍ ଗୋଟେ ସେକେଣ୍ଡ, ଚଷମା ପିନ୍ଧି। ଓକେ, ତ ଫାର୍ଷ୍ଟ ଯିବେ କ୍ରୋମ୍କୁ, କ୍ରୋମ୍ରେ ଦେନ୍ କ୍ଲିକ୍ କରିବେ OTT। ଯଦି ଆପଣଙ୍କର ଓଟିଟିର ସାର୍ଟିଫିକେଟ୍ ଦରକାର, ଦେନ୍ OTT digital certificate download ଏଇଟା ଆପଣମାନେ ଟାଇପ୍ କରିପାରିବେ। ଅଦରୱାଇଜ୍ ଯଦି ଓଏସଟେଟ୍ର ଦରକାର, ଓଏସଟେଟ୍ ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ ଏଇଟା କ୍ଲିକ୍ କରିପାରିବେ। ସେଇଟା ଯେଉଁ ଫାର୍ଷ୍ଟ ଲିଙ୍କଟା କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏ ଇଣ୍ଟରଫେସ୍ ପରେ ଆପଣମାନେ ଭରିବାର ଅଛି, ଆପଣଙ୍କ ରୋଲ୍ ନମ୍ବର ଭରିବାର ଅଛି ଆଉ ତାପରେ ଫୋନ୍ ନମ୍ବର ଭରିବେ। ଦେନ୍ ଆପଣଙ୍କର ଯେଉଁଟା ସାର୍ଟିଫିକେଟ୍ ଥିବ, ଡେଟ୍ ଅଫ୍ ବାର୍ଥର ଡେ, ମନ୍ଥ ଆଣ୍ଡ ଇୟର୍ ଭରିବେ। ଦେନ୍ ସେଇଟା ଭରିଲା ପରେ ହିଁ ସାଙ୍ଗେ ସାଙ୍ଗେ ଆସିଯିବ କି ₹200 ଆପଣଙ୍କୁ ପେ କରିବା ପାଇଁ ପଡ଼ିବ, ଚାହେ OTT ହଉ କି ଓଏସଟେଟ୍ ହଉ। ₹200 ଯେତେବେଳେ ପେମେଣ୍ଟ କରିବେ, ଦେନ୍ ଏମିତି ସାର୍ଟିଫିକେଟ୍ ଗୋଟେ ଦେଖେଇବ, ଆପଣ ଆକୁ ଡାଉନଲୋଡ଼୍ କରିପାରିବେ। ଆଜ୍ ଏ PDF ଆପଣ ଡାଉନଲୋଡ଼୍ କରି ସେଭ୍ କରିପାରିବେ। So guys, this is my certificate. ଯଦି ବି ହେଉଛି, ମୁଁ କହିବି ତ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିଦେଇ ରଖିଦେଇଥାନ୍ତୁ। ଅଦରୱାଇଜ୍ ଯଦି ବି ଆପଣ ଚାହୁଁଛନ୍ତି କି ୱେଟ୍ କରିବା ପାଇଁ, ଦେନ୍ ଆଉ ହାର୍ଡ଼ଲି ଆଉ 1 ମନ୍ଥ, 2 ମନ୍ଥ ଆପଣ ଯଦି ୱେଟ୍ କରିପାରିବେ, ଦେନ୍ କରନ୍ତୁ। ଅଦରୱାଇଜ୍ ଡାଉନଲୋଡ଼୍ କରିକି ରଖିଦେଇଥାନ୍ତୁ, ନହେଲେ ଫେର ପଛରେ ହିଁ ହଇରାଣ ଆପଣ ହିଁ ହେବେ। ଆଉ କ'ଣ କରିପାରିବା, ଆମର ସିଷ୍ଟମ୍ ହିଁ ସେମିତି କି ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ଓଟିଟିର ବି ଆସିନି ଆଉ ଓଏସଟେଟ୍ର ତ ପଛରେ ହିଁ ରେଜଲ୍ଟ ବାହାରିଲା। ସୋ ଦେଖାଯାଉ କ'ଣ। ଗାଇଜ୍, ଆଜି ପାଇଁ ଏଇ ଏତିକି ହିଁ ଭିଡ଼ିଓ। ମୁଁ ଏଇ ରିଲେଟେଡ଼୍ ହିଁ ଭାବୁଥିଲି ଆଣିବି ଆଣିବିନି, ବଟ୍ ମୁଁ କିଛି ଜଣଙ୍କର ଏମିତି ମେସେଜ୍ କରିବା ଦେଖିଲି କି ଯେଉଁମାନେ ଜାଣି ବି ପାରୁନାହାନ୍ତି, ସେମାନେ କହୁଛନ୍ତି ଡିଜିଟାଲ୍ ଏପର୍ଯ୍ୟନ୍ତ ଆସି ହିଁ ନାହିଁ ସାର୍ଟିଫିକେଟ୍। ନାହିଁ, ସେମିତି ନାହିଁ, ଡିଜିଟାଲ୍ର ବହୁତ ଜଲ୍ଦି ହିଁ ଆସିଯାଏ। ରେଜଲ୍ଟ ବାହାରିବାର ହିଁ ମୁଁ କହିଥିଲି ନା, ଗୋଟେ 2 ଦିନ ପରେ ହିଁ ଆସିଯାଏ। ସୋ ଏଇଟା ହିଁ ଥିଲା ଆଜି ପାଇଁ ଏ ଭିଡ଼ିଓ। ମୁଁ ଭାବିଲି କି ବନେଇଦେବି, ଜଣେଇଦେବି, ଯଦି କିଏ ଜାଣିନଥିବେ ଜାଣିଗଲେ better. So that's it for today's video. If you like my video, then do like, share and subscribe my channel. Bye.